ଉଦାରତା ଦେଖାଇଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ। ନିର୍ବାଚନୀ ପ୍ରଚାର ସମୟରେ ଦଳାଚକଟାରେ ପ୍ରାଣ ହରାଇଥିବା 41 ଜଣଙ୍କ ପରିବାରକୁ ଦେବେ ସରକାରୀ ସହାୟତା। ତାମିଲନାଡୁର କରୁରରେ ଟିଭିକେ ନେତା ବିଜୟଙ୍କ ପ୍ରଚାର ସମୟରେ ଦଳାଚକଟାରେ ସେତେବେଳେ 41 ଜଣଙ୍କର ଜୀବନ ଯାଇଥିଲା। ଏହି ଘଟଣାରେ ଗୁରୁବାର ଦିନ ସି ଜୋସେଫ ବିଜୟଙ୍କ ନେତୃତ୍ୱାଧୀନ ତାମିଲନାଡୁ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପ୍ରାଣ ହରାଇଥିବା ପ୍ରତ୍ୟେକ ପରିବାରକୁ ସରକାରୀ ଚାକିରି ଦେବା ନେଇ ସେ ଘୋଷଣା କରିଛନ୍ତି। ବିଜୟ ଜୁଲାଇ 10 ଏବଂ 11 ତାରିଖରେ କରୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ଗସ୍ତର ଅଂଶ ସ୍ୱରୂପ ସେ ଏକ ସରକାରୀ କଲ୍ୟାଣ ଯୋଜନା ବଣ୍ଟନ ଉତ୍ସବରେ ଯୋଗଦେବେ। ସୂତ୍ରରୁ ପ୍ରକାଶ, ଟିଭିକେ ମୁଖ୍ୟ ଏହି ଦୁଃଖଦ ଘଟଣାରେ ମୃତ୍ୟୁବରଣ କରିଥିବା 41 ଜଣଙ୍କ ମଧ୍ୟରୁ ପ୍ରତ୍ୟେକ ପରିବାରର ଜଣକୁ ଯୋଗ୍ୟତା ଆଧାରରେ ସରକାରୀ ଚାକିରି ପ୍ରଦାନ କରିବା ପାଇଁ ଏକ ଦସ୍ତାବିଜ ମଧ୍ୟ ଜାରି କରିବେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ବିଜୟଙ୍କ ପ୍ରଥମ କରୁର ଗସ୍ତ ହେବ। ତେଣୁ ଏହାକୁ ରାଜନୈତିକ ଏବଂ ପ୍ରଶାସନିକ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଦେଖାଯାଉଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।